ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍।
ସୁଭଦ୍ରା ଟଙ୍କା ପାଇଁ ଏହା ହେଉଛି ଶେଷ ସୁଯୋଗ। ଏହା ପରେ ଆଉ ଆସି ନପାରେ ସୁଭଦ୍ରା ଟଙ୍କା। ଫର୍ମ ପକାଇଲେ ବି ଆଉ ଗ୍ରହଣ କରାଯିବ ନାହିଁ। ଶେଷ ଥରରେ କରନ୍ତୁ ନାହିଁ ଏମିତି ଭୁଲ। ଆଗକୁ ଆଉ ଯେତେ ଫର୍ମ ପକାଇଲେ ମଧ୍ୟ ଟଙ୍କା ଆସି ନପାରେ। ଏହା ଆପଣଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ। ତୃତୀୟ ଥର ଆପଣଙ୍କ ପାଇଁ ଶେଷ ଥର ହୋଇପାରେ। ସେଥିପାଇଁ କିଛି ବି ଭୁଲ କରନ୍ତୁ ନାହିଁ। ଭଲ କରି ପଢ଼ି ଧ୍ୟାନ ଦେଇ ସବୁ ଭୁଲକୁ ପରିମାର୍ଜିତ କରି ଫର୍ମ ପକାନ୍ତୁ। ଯେଉଁମାନେ ଫର୍ମ ପକାଇଛନ୍ତି, ଦ୍ୱିତୀୟ ଥର ବ୍ୟାଙ୍କକୁ ଯାଇ ସବୁ ଯାଞ୍ଚ କରନ୍ତୁ। ହଁ ଆଜ୍ଞା, ପ୍ରଥମ କିସ୍ତିର ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ଆସିସାରିଛି। ପାଖାପାଖି 60 ଲକ୍ଷରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚିଛି ସୁଭଦ୍ରା ଟଙ୍କା। ଆଉ ଏବେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ଯାହାକି ହିତାଧିକାରୀଙ୍କ ପାଇଁ ପ୍ରଥମ କିସ୍ତିର ଶେଷ ସୁଯୋଗ ହୋଇପାରେ।
ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା, ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର।
ଭୁଲ ଫର୍ମକୁ ବାରମ୍ବାର ପକାଉଛନ୍ତି, ଠିକ୍ ଭାବରେ ଡିବିଟ୍ କରୁନାହାନ୍ତି କି ଏନ୍ପିସିଆଇରେ ଲିଙ୍କ କରୁନାହାନ୍ତି, ଯେଉଁଥିପାଇଁ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚି ପାରୁନାହିଁ। ତେବେ ପ୍ରଥମ କିସ୍ତିରେ 1 କୋଟି ମହିଳାଙ୍କ ପାଖକୁ ଟଙ୍କା ଯିବ ବୋଲି ସ୍ଥିର କରାଯାଇଥିଲା, ଯାହାକି 60 ଲକ୍ଷରୁ ଅଧିକରେ ପହଞ୍ଚି ସାରିଛି। ତୃତୀୟ କିସ୍ତିରେ 1 କୋଟି ଛୁଇଁପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ତୃତୀୟ ପର୍ଯ୍ୟାୟ ପରେ ପ୍ରଥମ କିସ୍ତି ଆଉ ମିଳିନପାରେ। ପ୍ରଥମ କିସ୍ତି ବନ୍ଦ ହୋଇ ଦ୍ୱିତୀୟ କିସ୍ତି ମିଳିପାରେ, ଯେଉଁଥିପାଇଁ ତୃତୀୟ ଥର ସମ୍ପୂର୍ଣ୍ଣ ଠିକ୍ ଭାବେ ଫର୍ମ ଦାଖଲ ନ କଲେ ଆଉ ମିଳିବ ନାହିଁ ଟଙ୍କା। ପ୍ରଥମ କିସ୍ତିର ଟଙ୍କାକୁ ହାତରୁ ହରାଇ ବସିବେ। ସେଥିପାଇଁ ଏମିତି ଧ୍ୟାନ ଦେଇ କରନ୍ତୁ ଫର୍ମ ଦାଖଲ। ଫର୍ମ ଦାଖଲ କରିବା ପୂର୍ବରୁ ବ୍ୟାଙ୍କକୁ ଯାଇ ଡିବିଟ୍ ଏବଂ ଏନ୍ପିସିଆଇର ଯାଞ୍ଚ କରନ୍ତୁ। ସବୁ କିଛି ଠିକ୍ରେ ଅଛି କି ନାହିଁ ଦେଖନ୍ତୁ। ଓଟିପି ଆସୁଛି କି ନାହିଁ, ଫୋନ୍ ନମ୍ବର ବି ଯାଞ୍ଚ କରନ୍ତୁ। ସବୁ ଠିକ୍ ଥିଲେ ଯାଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ସୁଭଦ୍ରା ଫର୍ମ ଦାଖଲ କରନ୍ତୁ। Bureau report, Odisha Bhaskar.
Mahadev Greens Luxury Apartments, visit today.